ନମସ୍କାର, ଶାନ୍ତି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି ରଞ୍ଜନ। ମହାଯାତ୍ରାରେ ମହାରଥୀ, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ହାରିନାହିଁ ମହାରଥୀ, ସରିନାହିଁ ରାଜନୀତି। ଆଉ ଶୁଭିବନି ଏଭଳି ଡାଇଲଗ୍, ଦେଖାଯିବନି ପାନଖିଆ ହସ ହସ ମୁହଁରେ ବିରୋଧୀ ଦମନର ଦୃଶ୍ୟ, ଶୁଭିବନି ଏଭଳି ସଙ୍ଗୀତ। ସରିଗଲା ମହାରଥୀଙ୍କ ରାଜନୀତି। 65 ବର୍ଷ ବୟସରେ ବିଦାୟ ନେଲେ ମହାରଥୀ। ସେ କ୍ରମାଗତ ଭାବେ 1885, 1990, 2000, 2004, 2009, 2014, 2019 ନିର୍ବାଚନରେ ପିପିଲି ଭଳି ଏକ ଆସନରୁ ନିର୍ବାଚିତ ହୋଇ ସେ ଜଣେ ଦୃଢ଼ମନା ନେତା ହେବାର ପ୍ରମାଣ ଦେଇଥିଲେ। ତାଙ୍କ ସ୍ୱରରେ ଥିଲା ସ୍ୱତନ୍ତ୍ରତା। ସେ ବହୁଥର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ବହୁ ବିବାଦରେ ନିଜ ତୁଣ୍ଡ ପାଇଁ ଛନ୍ଦି ମଧ୍ୟ ହୋଇଥିଲେ, ଯାହାଫଳରେ ତାଙ୍କର ମନ୍ତ୍ରୀ ପଦ ହରାଇବାର ଦୃଶ୍ୟ ସମସ୍ତେ ଦେଖିଛନ୍ତି।
ସେ ନେତାଟେ ଏମିତି, ତାକୁ ଭୁଲିବା କେମିତି? ପିପିଲି ଡେଲାଙ୍ଗର ନେତା ନମ୍ବର ୱାନ୍। ନଟୁ ଭାଇ ଫ୍ୟାନ ଆମେ, ନଟୁ ଭାଇ ଫ୍ୟାନ, ମହାରଥୀ।